ଘରକୁ ଯିବା ହାବା ଦେଇତେ ବାପା ମୁଁ। ଆସନ୍ତୁ ଦେଖନ୍ତୁ, ମୋ ଡ୍ରିମ୍ ସାଇକେଲରେ ହାବା ନାହିଁ।
ହାବା ନାହିଁ ସତରେ। ମନି ସାଇକେଲର ଆଜି ହାବା ନାହିଁ, ଟିକେ କମ୍ ହାବା ଅଛି। ତେଣୁ ଆଜି ଆମେ ଯିବା ଟିକେ ଗାଁକୁ, ଗାଁର କାହାର ପ୍ରେସର ବାଡ଼ି ଅଛି, ଟିକେ ପ୍ରେସର ଦେଇ ଆସିବା।
ଫ୍ରେଣ୍ଡ, ତମମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଥିଲେ ହଉଛୁ ଫଲୋ କରିବାକୁ ଭୁଲନ୍ତୁନି ଆଉ ସବସ୍କ୍ରାଇବ କରିବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଫ୍ରେଣ୍ଡ ମାନେ, ସାଇକେଲ ଗଡ଼େଇ ଗଡ଼େଇ ମୋ ବାପା ଆସୁଛନ୍ତି, ମୁଁ ଏଠି ଆଗରେ ଚାଲିକି ଆସୁଛି। କ'ଣ ଗାଁକୁ ପ୍ରେସର ଦେବା ପାଇଁ ଯିବ ସାଇକେଲର?
ହଁ ପରା, ଯିବା ଟିକେ। ତୁମେ ଯିବ?
ମୋର ସାନ ସାଇକେଲ ନାହିଁ, ସେଇଥିପାଇଁ ସବୁବେଳେ ବଡ଼ ସାଇକେଲରେ ବୁଲିବାକୁ ଯାଏ। ଏଇ 30 ତାରିଖ ଦିନ ମୋର ବି ସାନ ସାଇକେଲ ଆସିବ, ମୁଁ ବି ଏମିତି ଖେଳିବି ସାନ ଛୁଆଙ୍କ ସହିତ। ଆମେ ଫାଇନାଲି ଯେଉଁଠି ହାବା ଦିଆଯାଏ ସେଇଠିକି ପହଞ୍ଚିଗଲୁ। ବାପା ଆଗରେ ସାଇକେଲ ନେଇକି ଚାଲିଛନ୍ତି, ମୁଁ ପଛରେ ଯାଉଛି। କିଏ ଅଛନ୍ତି, କବାଟ ଖୋଲାନ୍ତୁ, ହାବା ଗାଡ଼ିବା ଆବଶ୍ୟକ। ହାବା ଗାଡ଼ି ଆମ ସାଇକେଲରେ ହାବା।
ବର୍ତ୍ତମାନ ଫାଇନାଲି ମନି ଯେଉଁ ଡିମାଣ୍ଡ ରଖିଥିଲା, ହାବା ବାଡ଼ିଟା ଆଣିଲେ, ଟିକେ ସାଇକେଲର ତା ଡ୍ରିମ୍ ସାଇକେଲର ପ୍ରେସର ଦେବ। ବର୍ତ୍ତମାନ ତା ଦିଦି ଲେଖା ହେବେ ଦୁଇ ଜଣ ଆଣିକି ବର୍ତ୍ତମାନ ହାବା ବାଡ଼ି ଦେଇଗଲେ। ତୁମ ନାଁ କ'ଣ?
ସୁଭଦ୍ରା।
ତୁମ ନାଁ କ'ଣ?
ସ୍ୱୟଂଶ୍ରୀ ଆଚାର୍ଯ୍ୟ।
କେଉଁ କ୍ଲାସରେ ପାଠ ପଢୁଛ?
ସପ୍ତମ ଶ୍ରେଣୀ।
ସପ୍ତମ ଶ୍ରେଣୀରେ ପାଠ ପଢୁଛ। ତୁମେ କେଉଁ କ୍ଲାସରେ ପାଠ ପଢୁଛ?
6 କ୍ଲାସ୍।
ଆଉ ହାବା ବାଡ଼ି ଯେ ଦେଲ, କ'ଣ ପଇସା ପତ୍ର ପଡ଼ିବ ସାଇକେଲ ହାବା ଦେଲେ?
ନା, ନିଜ ଲୋକ ପାଇଁ ପଇସା ନିଅନ୍ତି।
ନିଜ ଲୋକ ପାଇଁ?
ହଁ।
ଆମେ କ'ଣ ତୁମ ଘର ଲୋକ ମନି?
ଘର ଲୋକ ନହେଲେ ବି ଏଇ ଭାରତର ଭାଇ ଭଉଣୀ ନା।
ବାহ, କି ଶୁଭ ଚିନ୍ତାଧାରା, କି ଉତ୍ତମ ବୁଝାମଣା। ଠିକ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ସାଇକେଲ ହାବା ଦେଇଦେବୁ।
ଆମ ସାଇକେଲ ଟିକେ ହାବା କମ୍ ଅଛି। ତୁମେ ମାରିବ? ଏପଟକୁ ଆସ, ଏପଟକୁ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। ଦେଖ କେମିତି ମାରୁଛି।
ଫ୍ରେଣ୍ଡସ୍, ମନି ବର୍ତ୍ତମାନ ସାଇକେଲ ପ୍ରେସର ଦବ, କେତେ ଖାଇଛେ ଜଣା ପଡ଼ିଯିବ।
ଦେଲ ଦେଲ। ତମେ ଦେଇପାରିବନି, ତମେ ଦେଇପାରିବନି, ଛାଡ଼। ଚିପ ସାଇକେଲ ଫାଇକେଲ ହାବା ହେଲା ଦେଖୁନ। ଏଠି ଉପରେ ଚିପିବ, ଏଠି ଉପରେ। ହେଇନି।
ମୁଁ ଯେତେ ଚିପୁଛି ସେତେ ହାବା ପଡୁଛି।
ପଳଉଛି ନା, ସେ ପାରିବନି, ପାରିବନି।
ଥରେ ଥରେ।
ହଉ, ଦେମି ଦେମି, ଏଇଟା ହେଇଛି ହେଲା କି ଦେଖ। 1, 2, 3, 4, 5, 6, 7, 8, 9, 10। ଝାଉଳ କେତେ ପ୍ରେସର ଖାଉଛି। ରୁ ରୁ ରୁ, ଆଉ 5 6 ଥର ନେଇଯିବ, ଆଉ 10 ଥର ବନେଇବ। 1, 2, 3, 4, 5, 6, 7, 8, 9, 10। ଆଗରେ ଦେବୁ, ଆଗରେ ଦେବୁ।
ମନି, ଭୋକ ଲାଗିଲାଣି ପଡୁଛୁ, ପଇସା ଆଣିଛୁ ଖାଇବା ପାଇଁ ଦେବୁ? ସାଇକେଲ ବୁଲିବ ତୁମେ, ହାବା ଦେମି ମୁଁ, ମତେ ଭୋକ ଲାଗିଲାଣି।
ମତେ ଦିଅ, ମୁଁ ଯାଉଛି। ତୁମ ଝାଳ ବୁଡ଼ିଗଲାଣି।
ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ତ, ବାପା କଷ୍ଟ କଲାକୁ ଝିଅ ଆସିକି ବାପା ନାଇଁ ଝାଳ ବୁଡ଼ିଗଲାଣି, ମୁଁ କରିବି ଏଥର। ଟେକିକି ଏକା ଉପରକୁ ଟେକିଦବ ଏମିତି।
ମୁଁ ଏମିତି।
ଟୋଟାଲ ଓଜନ 15 କେଜି କାତରୁ ହବୁ। ଏ ଯେତିକି ପ୍ରେସର ଉପରକୁ ଟେକୁଛୁ, ଏକାଥରେ ନେଇକି ଉପରେ ଫ୍ଲାଇଂ ହଉଛୁ ଉପରେ।
ପୁରା ଉଡୁଛି।
ଫ୍ରେଣ୍ଡସ୍, ଇଏ ହେଉଛି ମନି, ଇଏ ହେଉଛି ନନାଙ୍କ ଝିଅ, ଇଏ ହେଉଛି ନନାଙ୍କ ଝିଅ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ସାଇକେଲ ପ୍ରେସର ଦେବା ହେଇଗଲା।